ସକାଳ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଚାଟ୍ ଚ୍ୟାଲେଞ୍ଜ ମିଟ୍କୁ। ଆଜି ହେଉଛି 27 ମାର୍ଚ୍ଚ 2026 ମସିହା, ଶୁକ୍ରବାର। ସକାଳେ ଆମେ ପ୍ରସ୍ତୁତି କରିବା ଅଣ୍ଡା ଆଳୁ କଷା। ଏଥିପାଇଁ ସାଙ୍ଗ ଦେଖନ୍ତୁ, ତିନୋଟି ଆଳୁ କାଟିଛି, ଦୁଇଟି ଅଣ୍ଡାକୁ ଭଲ ଭାବରେ ନେଇ ଆସିଛି, ଅଳ୍ପ କିଛି ପାଣିରେ ତାକୁ ଭିଜେଇକି ରଖିନେଲି। ଆଳୁ ସିଝିବା ପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଇଛି। ପାଣି ନେଇକି ବର୍ତ୍ତମାନ ବସେଇ ନେଲି ଆଳୁ ଅଣ୍ଡା ସିଝେଇବା ନିମନ୍ତେ। ଆମେ ତିନୋଟି ଆଳୁ ଫାଳ ଫାଳ କରିକି କାଟିଥିଲି, ତାକୁ ପକେଇ ନେଲି। ଟି ଅଣ୍ଡାକୁ ବର୍ତ୍ତମାନ ମୁଁ ସେଇ ତସଲାରେ ପକେଇ ନେଲି, ଗରମ ହେବା ପାଇଁ ଛାଡ଼ିଦେବା। ଢାଙ୍କଣାଟିଏ ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଆଳୁ ଅଣ୍ଡା ସିଝିଯିବ। ଆସନ୍ତୁ, ଢାଙ୍କଣା ଖୋଲିକି ଦେଖିବା ଯେ ଆଳୁ ଅଣ୍ଡା କେତେ ପରିମାଣରେ ସିଝିଛି। ବର୍ତ୍ତମାନ ଢାଙ୍କଣା ଖୋଲି ନେଲେ, ପାଣି ଗବ ଗବ ହେଇକି ଫୁଟି ଚାଲିଛି ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଅଣ୍ଡା ଆଳୁ ସିଝି ନାହିଁ। ଦ୍ୱିତୀୟ ଥର ପାଇଁ ଢାଙ୍କଣାଟି ଆମେ ଦେଇଦେଲେ। 6ରୁ 7 ମିନିଟ୍ ଆଉ ଥରେ ଆମେ ଅପେକ୍ଷା ଥର ପାଇଁ। ଆସନ୍ତୁ ଦେଖିବା ଢାଙ୍କଣା ଖୋଲିକି ବର୍ତ୍ତମାନ ଅଣ୍ଡା ଆଳୁ ସିଝିଛି କି ନାହିଁ ଦେଖିନେବା। ଆସନ୍ତୁ, ପାଣି ବର୍ତ୍ତମାନ ଗବ ଗବ ହେଇ ଫୁଟି ଚାଲିଛି ଦେଖନ୍ତୁ ସୁନ୍ଦର ଭାବରେ। ଅଣ୍ଡା ଆଳୁକୁ ଚେକ୍ କରିନେବା। ଆମେ ଚେକ୍ କରିନେଲୁ, ସିଝି ନାହିଁ। ଦ୍ୱିତୀୟ ଥର ଆମେ ଢାଙ୍କି ନେଇଥିଲୁ, ଏବେ ତୃତୀୟ ଥର ପାଇଁ ଢାଙ୍କଣାଟି ଦେଇଦେବା। ଆସନ୍ତୁ, ମଝିରେ ମଝିରେ ଚେକ୍ କରିବାର ଉଦ୍ଦେଶ୍ୟ ହେଉଛି ଯେତିକି ପରିମାଣ ଦରକାର ସିଝିବା, ସେଇ ସିଝାକୁ ଲକ୍ଷ୍ୟ କରିବା। ତୃତୀୟ ଥର ପାଇଁ ଢାଙ୍କଣା ଦେଇଦେଲୁ, 3ରୁ 4 ମିନିଟ୍ ଅପେକ୍ଷା କରିବା। ଖାଲି ଅଣ୍ଡା ଆଳୁ ସିଝିଗଲା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ଆକୁ ବାହାର କରିନେବା, ଥଣ୍ଡା କରିକି ଚୋପା ଛଡ଼େଇ ନେବା ଅଣ୍ଡାରୁ। ଦେଖନ୍ତୁ, ଅଣ୍ଡାରୁ ଚୋପା ଛଡ଼େଇ ନେଲେ, ଆଳୁରୁ ଚୋପା ଛଡ଼େଇବା ନାହିଁ। ଅଣ୍ଡା ଆଳୁ କଷା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ଏବେ ଆସନ୍ତୁ ମସଲା କଷି ନେବା। ଆଳୁ କଷାରେ ମସଲା ଆକାରରେ ନେଇଛି ଦେଖନ୍ତୁ, ଜୁଆଣି, ଗୋଟା ଜିରା, ଗୋଟା ଧଣିଆ, ଶୁଖିଲା ଲଙ୍କା, ରସୁଣ 10-12 ଫାକୁଡ଼ା, ଛୋଟ ଖଣ୍ଡେ ଅଦା ଏବଂ ଫାଳେ ପିଆଜ। ଆକୁ ଗ୍ରାଇଣ୍ଡିଙ୍ଗ କରିକି ବେଟରଟିଏ ପ୍ରସ୍ତୁତି କରିନେବା। ଆଳୁ କଷା ନିମନ୍ତେ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ଦେଖନ୍ତୁ, ଏଥିରେ କ'ଣ କ'ଣ ମସଲା ପଡ଼ିଛି ଆଉ ଥରେ କହିଦେଉଛି। ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ଅଦା ପଡ଼ିଛି, ରସୁଣ ପଡ଼ିଛି, ଜୁଆଣି ପଡ଼ିଛି, ଗୋଟା ଜିରା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ତା ସହିତ ଗୋଟା ଧଣିଆ ପଡ଼ିକି ଗ୍ରାଇଣ୍ଡିଙ୍ଗ କରିକି ବାଟଟିଏ ପ୍ରସ୍ତୁତି କରିବା। ଟିକେ ଭାଜିବା। ଏଥିପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। କଢ଼େଇ ଭଲ ଭାବେ ଗରମ ହେଇଯିବ। ଗରମ ହେଇଗଲା। ମୁଁ ନେଲି ଧାରା କଚ୍ଚି ଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ, ରିଲାଏନ୍ସ ପ୍ରଡକ୍ଟ, ପାଖାପାଖି 30 ml। ଅଣ୍ଡା ଭାଜିବା। ଏଥିପାଇଁ ଦେଖନ୍ତୁ, ଅଣ୍ଡା ପକେଇ ନେଲୁ ତ ଆଳୁ ପକେଇ ନେଲି। ଦେଖନ୍ତୁ, ଭାଜିବା ପାଇଁ ହାଲକା ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ନେବା। ଲୁଣ ପକେଇ ନେଲି ଆଶୀର୍ବାଦର, ଆମ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ଏବେ ଆସନ୍ତୁ ଆଳୁ ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଲାଲ ମିର୍ଚ ନେଇନେଲି, ଲାଲ ମିର୍ଚ ନେଇନେଲି ହାଫ୍ ସ୍ପୁନ୍। ଭଲ ଭାବରେ ମିଶାଇ ନେବା। ସବୁ ମସ୍ତ କିନା ଭଜା ହେଇଗଲା ଆଳୁ ଅଣ୍ଡା। ଏବେ ଆସନ୍ତୁ ପ୍ରଥମେ ଅଣ୍ଡାଟାକୁ ବାହାର କରିନେବା। ହେଇଗଲା, ଅଣ୍ଡାକୁ ଭାଜିକି ବାହାର କରି ଆଣିଲି। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିବା। ଏଥିପାଇଁ ନିମ୍ନ ଆଞ୍ଚରେ ଆମେ ରଖିନେଲୁ, ମିଡ଼ିୟମ୍ ଆଞ୍ଚରେ ହେଇଛି। ଏବେ ଆସନ୍ତୁ ବାହାର କରିନେବା। ଭାଜିଗଲି ଦେଖନ୍ତୁ, ଅଣ୍ଡା ଭାଜିକି ବାହାର କରି ଆଣିଥିଲି। ବର୍ତ୍ତମାନ ଆଳୁ ନେଇ ଆସିକି ପ୍ଲେଟରେ ରଖିନେଲୁ। କଷା ନିମନ୍ତେ ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଲି, ଯୋଉଟାରେ ଅଣ୍ଡା ଆଳୁ ଭାଜିଥିଲି। ତେଲ ଅଳ୍ପ ଟିକେ ଅଛି। ଏବେ ଆସନ୍ତୁ ଅଳ୍ପ ଟିକେ ତେଲ ନେଇ ନେବା। ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ପାଖାପାଖି 50 ml। ଗରମ ହେଇଯିବା ପରେ କଟା ହେଇଥିବା ପିଆଜ ପକେଇ ନେଲି। ଭାଜି ନେବା ଯେତେ ପର୍ଯ୍ୟନ୍ତ ତାହା ସଇଁ ନ ଯାଇଛି। ଅଧା ଭଜା ହେଇଗଲାଣି, ଆଉ ପୁରା ଭାଜିବା ପାଇଁ 2 ମିନିଟ୍ ଲାଗିବ। ଭାବରେ ପିଆଜ ଭାଜି ହେଇଛି ଦେଖନ୍ତୁ, ଗୋଲ୍ଡେନ କଲର ପଡ଼ି ଆସିଲାଣି। କରି ଆଣିଥିବା ମସଲାକୁ ପକେଇ ନେଲୁ, କଷି ନେବା ମସଲାକୁ। ଆସନ୍ତୁ ବର୍ତ୍ତମାନ ଆମେ ସହିତ ମସଲା ବର୍ତ୍ତମାନ ମିଶାଇ ନେଇଛି। ଏବେ ଆସନ୍ତୁ ସେଥିରେ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ପକେଇ ନେବା ମସଲା ଆକାରରେ। ତ ଲୁଣ 1 ଚାମଚ ନେଇନେଲୁ, ହଳଦୀ ଗୁଣ୍ଡ 1 ଚାମଚ ନେଇନେଲୁ, ରେଡ୍ ଚିଲି ପାଉଡର 1 ଚାମଚ ନେଇନେଲୁ। ମସଲା ଭଲ ଭାବରେ କଷି ନେଲି ଦେଖନ୍ତୁ। ବର୍ତ୍ତମାନ ଟିକେ କସ୍ତୁରୀ ମେଥି ପାଖାପାଖି 3ରୁ 5 ଗ୍ରାମ ନେଇନେଲି। ମସଲାର ଏଗ୍ କରି ପାଉଡର ବର୍ତ୍ତମାନ ପକେଇ ନେଲି। ପିଇବା ପାଇଁ ପାଣି ନେଇନେଲୁ ଅଳ୍ପ ଟିକେ। ସାରିବା ପରେ ମସଲାକୁ ମିଶାଇ ନେଲୁ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିନେଲୁ। ବର୍ତ୍ତମାନ ମସଲା କଷିବା ପାଇଁ ସମୟ ନେଇ ନେବା 3ରୁ 4 ମିନିଟ୍। ମସଲାରୁ ବର୍ତ୍ତମାନ ହାଲକା ହାଲକା ତେଲ ଛାଡ଼ିବାରେ ବାହାରିଛି ଦେଖନ୍ତୁ। ମସଲାରୁ ତେଲ ନିଗିଡ଼ିକି ବାହାରି ପଡ଼ିଲାଣି, ମସଲା କଷା ହେଇଯାଇଛି। ଆସନ୍ତୁ ଭାଜି ରଖିଥିବା ଆଳୁ ଅଣ୍ଡାକୁ ପକେଇ ନେଇକି ଅଣ୍ଡା ଆଳୁ କଷିଦେବା। ମସଲା ଦେହରେ ଆମେ ପକେଇ ନେଲେ ଆଳୁ ଅଣ୍ଡା ଭଜିକି ଯେଉଁ ରଖିଥିଲୁ, ମିଶାଇ ନେବା ଆସନ୍ତୁ। ଯାହା କହ, ଅଣ୍ଡା ଆଳୁ କଷା ତାର ମଜା ଅଲଗା ନା ସାଙ୍ଗ? କମେଣ୍ଟ କରି ଜଣେଇଲ, ଅଣ୍ଡା ଆଳୁ କଷିଲା ବେଳେ କାହା କାହା ପାଟିରୁ ଲାଳ ଝଡ଼େ? ଆରେ ଆମେ ଗୋଟେ ମସଲା ଦେଇଛେ, ଭାରତ ଏଗ କରି ପାଉଡର, ଏଗ ମସଲା।
ଭାରତ ମସଲାର, ସେଇଥିପାଇଁ ତାର କଲର୍ଟା ଏମିତି ଆସିଛି। ଆପଣ ଚାହିଁଲେ ସେଟାକୁ ବ୍ୟବହାର କରିପାରିବେ। ରିଲାଏନ୍ସରେ ମିଳୁଛି, ଆପଣ ଯେକୌଣସି ଦୋକାନରୁ ମଧ୍ୟ ରିଟେଲ ପ୍ରାଇସ୍ରେ ପାଇପାରିବେ। ସାଙ୍ଗ, ଅଣ୍ଡା ଆଳୁ କଷା ଜବରଦସ୍ତ ଭାବରେ ପ୍ରସ୍ତୁତି ଚାଲିଛି। ଆଉ 3 ମିନିଟ୍ ଭିତରେ ପ୍ରସ୍ତୁତି ହେଇଯିବ ଆଜିର ଡେଲିସିୟସ୍ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ, ଆଳୁ ଅଣ୍ଡା କଷା। ସାଙ୍ଗ, ହେଇଗଲା ଅଣ୍ଡା ଆଳୁ କଷା ରେସିପି ହେଇଗଲା ମର୍ଣ୍ଣିଂ ବ୍ରେକଫାଷ୍ଟ ଭାବରେ। ଆସନ୍ତୁ, ଆକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ସାଙ୍ଗ, ଅଣ୍ଡା ଆଳୁ କଷା ହେଇଗଲା। ଆଜି ହେଉଛି 27 ମାର୍ଚ୍ଚ 2026 ମସିହା, ଶୁକ୍ରବାର। ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ନିମନ୍ତେ ଆମେ ପ୍ରସ୍ତୁତି କରିନେଲୁ ଅଣ୍ଡା ଆଳୁ କଷା। କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡର କରିନିଅନ୍ତୁ 8917544001କୁ, ଡିଏମ୍ କରିଦିଅନ୍ତୁ 9437417644କୁ। ଡବଲ ଅଣ୍ଡା ଆଳୁ କଷା ଆପଣଙ୍କୁ ପଡ଼ିବ 60 ଟଙ୍କା। ତୁରନ୍ତ ତୁରନ୍ତ ଅର୍ଡର କରିନିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ଘନେ ଆସିଲା, ରହୁଛି, ନମସ୍କାର। ହେଇଗଲା, ହେଇଗଲା ଜବରଦସ୍ତ ଭାବରେ ଅଣ୍ଡା ଆଳୁ କଷା। କେମିତି ଲାଗୁଛି ଦେଖନ୍ତୁ ସାଙ୍ଗ, ଖାଲି କଲରଟା ଦେଖନ୍ତୁ। ସୁନ୍ଦର ଭାବରେ ପ୍ରସ୍ତୁତି ହେଇଗଲା ଆଜିର recipe, morning breakfast taste challenge, ଅଣ୍ଡା ଆଳୁ କଷା। ଅର୍ଡର କରିନିଅନ୍ତୁ, ସମୟ ଘନେ ଆସିଲା। 60 ଟଙ୍କାରେ ପାଇପାରିବେ ଡବଲ ଅଣ୍ଡା ଆଳୁ କଷା ଗୁଠୁଣା ପଦାରୁ, ଆପଣଙ୍କର ନିଜ ମନପସନ୍ଦର ଖାଦ୍ୟ। ସମୟ ଘନେ ଆସିଲା, କାଳ ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଅର୍ଡର କରିନିଅନ୍ତୁ। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହଁ, ନମସ୍କାର, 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 ଶୁଭ ସକାଳ।